କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଥିଲେ ମଧ୍ୟ ଚିନ୍ତାଜନକ ସ୍ଥିତିରେ ରହିଛି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସୁସ୍ଥତା ହାରରେ ଭାରତ ଏକ ନୂଆ ରେକର୍ଡ କରିଛି। ଭାରତରେ କରୋନା ସୁସ୍ଥତା ହାର 90% ପହଞ୍ଚିଛି। ତେବେ ଦେଖିବାକୁ ଗଲେ ବିଶ୍ୱରେ 4,33,34,000ରୁ ଅଧିକ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 11,49,472 ଜଣ ମୃତ୍ୟୁବରଣ କରିଲେଣି। ଠିକ୍ ସେହିପରି 3 କୋଟିରୁ ଅଧିକ ଲୋକ ଆରୋଗ୍ୟ ଲାଭ ମଧ୍ୟ କରିଲେଣି। ତେବେ ୱାର୍ଲଡ ମିଟର ତଥ୍ୟ ଅନୁସାରେ ଆମେରିକାରେ 88,89,183 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2,30,515 ଜଣ ମୃତ୍ୟୁବରଣ କରିଲେଣି। ସେହିପରି ଭାରତରେ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। ବର୍ତ୍ତମାନ ଭାରତରେ ସୁସ୍ଥତା ହାର ବିଶ୍ୱରେ ସର୍ବାଧିକ ରହିଛି। ଗତ 24 ଘଣ୍ଟାରେ 45,149 ନୂଆ ସଂକ୍ରମଣ ଚିହ୍ନଟ ହେବା ପରେ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 79,09,969କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ 480 ଜଣଙ୍କ କରୋନା ଜନିତ ମୃତ୍ୟୁ ହେବା ପରେ ମୃତ୍ୟୁ ସଂଖ୍ୟା 1,19,014କୁ ବୃଦ୍ଧି ପାଇଛି। ତେବେ ତୃତୀୟ ସ୍ଥାନରେ ଥିବା ବ୍ରାଜିଲରେ ମଧ୍ୟ 53,94,128 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,57,163 ଜଣ ମୃତ୍ୟୁବରଣ କଲେଣି। ତେବେ ଅନେକ ଅଭିନେତା, ଅଭିନେତ୍ରୀ ଓ ରାଜନେତା କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। Bureau report, DTV Odia.
Corona ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।